ଭକ୍ତ ମନରେ ଅଭିମାନ ଆସିଲେ ମହାପ୍ରଭୁ ସହିପାରନ୍ତି ନାହିଁ। ଆଜି ସେଇ ବଳରାମ ଦାସ ସେଇ ଅବସ୍ଥାରେ ମାଡ଼ ଖାଇ ବାଲି ଧୂଳି ଧୂସରିତ ହୋଇ ଚାଲିଗଲେ ଲକ୍ଷ୍ମୀଙ୍କ ବାପଘର ସମୁଦ୍ର କୂଳ ନିକଟରେ। ଆପଣ ଜାଣିଥିବେ ସୁନାର ଗୌରାଙ୍ଗ ନିକଟରେ ଏବଂ ଯେଉଁଠି ବେଢ଼ି ହନୁମାନ ଅଛନ୍ତି ସେଇ ନିକଟର ସମୁଦ୍ର ବାଲିରେ ଗୋଟିଏ ବାଲି ରଥ ନିର୍ମାଣ କଲେ। ଜଗନ୍ନାଥ ବଳଭଦ୍ରକୁ ବସେଇ ଭାବର ସହିତ ରଚନା କଲେ ଭାବ ସମୁଦ୍ର ଗ୍ରନ୍ଥ। ଭାବ ସମୁଦ୍ର ଗ୍ରନ୍ଥ କାନ୍ଦୁଛନ୍ତି, ଜଗନ୍ନାଥଙ୍କୁ ଗାଳି ଦେଉଛନ୍ତି, ଆଉ ଭକ୍ତର ଗାଳିରେ ଆନନ୍ଦ ଥାଏ ଭଗବାନଙ୍କ ପାଇଁ। ଭଗବାନ ଖୁସି ହେଇଗଲେ, ବାଲି ରଥକୁ ଚାଲିଗଲେ। ବଡ଼ଦାଣ୍ଡରେ ରଥଯାତ୍ରା ହେଇପାରିଲା ନାହିଁ, ନନ୍ଦିଘୋଷ ଗଡ଼ିଲା ନାହିଁ, ତାଳଧ୍ୱଜ ଗଡ଼ିଲା ନାହିଁ, ଦର୍ପଦଳନ ଗଡ଼ିଲା ନାହିଁ। କାରଣ ପ୍ରଭୁ କାହା ନିକଟରେ ବନ୍ଧା ନା ଭକ୍ତର ପ୍ରେମ ନିକଟରେ ବନ୍ଧା। ଭାବର ଠାକୁର ସିଏ। ଆପଣ ଦେଖୁନାହାନ୍ତି, ବଡ଼ ଭାଇ ଚାଲିଗଲେ ଶୀଘ୍ର, ସୁଭଦ୍ରା ମାତା କାମ୍ପିଲ୍ୟବାସିନୀ ଚାଲିଗଲେ, କିନ୍ତୁ ଦେଖନ୍ତୁ ଜଗନ୍ନାଥ ମହାପ୍ରଭୁ କେତେ ହଟିଆ ଠାକୁର। ହଟ କରି କରି ଇଆଡ଼େ ଆଲଟ ଚାମର ଚାଲିଛି, ଭକ୍ତମାନେ ବିଞ୍ଚି ଦେଉଛନ୍ତି, ଚାମର କରୁଛନ୍ତି। ମୋ ପ୍ରଭୁଙ୍କର ଅଙ୍ଗକୁ ଟିକିଏ ଯେମିତି କଷ୍ଟ ନ ଲାଗୁ, ଯଶୋଦା ମାତା କେତେ ଆନନ୍ଦରେ ସେ ଶରୀରକୁ ସଜେଇଥିଲେ, କେତେ ପ୍ରକାର ଆନନ୍ଦ ଅଗରୁ ଚନ୍ଦନର ବାସ୍ନାରେ ଖଞ୍ଜି ଦେଇଥିଲେ। ମହାପ୍ରଭୁ ବିଚିତ୍ର ଠାକୁର, ଯିଏକି ଗରମ ହେବ ବୋଲିକି ଉତ୍କଳୀୟ ପରମ୍ପରାର ଠାକୁର ଶୋଇବାକୁ ଗଲେ ପ୍ରତିଦିନ ପଖାଳ ଭାତ ଖାଆନ୍ତି, ପଖାଳ ଭାତ କଦଳୀ ଭଜା ଖାଆନ୍ତି। ଶୋଇବାକୁ ଗଲେ ଗରମ ହେବ, ଥଣ୍ଡାର ଠାକୁର, ଉତ୍କଳୀୟ ସଂସ୍କୃତି ଅସ୍ମିତାର ପ୍ରତୀକ ମହାପ୍ରଭୁ ଜଗନ୍ନାଥ ଯୁଗେ ଯୁଗେ ଓଡ଼ିଆ ଜାତି ପାଇଁ, ଓଡ଼ିଆ ପାଇଁ ତାଙ୍କର ପ୍ରାଣ କାନ୍ଦି ଉଠେ। ସେଥିପାଇଁ ତ ଗୋପବନ୍ଧୁ ଲେଖିଥିଲେ, ଉତ୍କଳ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ଭଗବାନ। କହିଲେ ଉତ୍କଳର ଆରାଧ୍ୟ ଠାକୁର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସେଇ ଜଗନ୍ନାଥଙ୍କୁ କେବଳ ମୁଁ କହୁଥିଲି ଆପଣ ଜ୍ଞାନରେ ବାନ୍ଧି ପାରିବେ ନାହିଁ, ଭାବର ସହିତ ପ୍ରେମର ସହିତ ଦାସିଆ ବାଉରି ବାନ୍ଧି ଦେଇଥିଲା। କଦଳୀ ଯେପରି ଗୋଟିଏ ପରେ ଗୋଟିଏ ମହାପ୍ରଭୁଙ୍କୁ ବଢ଼େଇ ଦେଇଥିଲା। ମନେ ପଡ଼ିଯାଏ ଦ୍ୱାପର ଯୁଗର କଥା। ଭଗବାନ କୃଷ୍ଣ ପାଞ୍ଚ ଖଣ୍ଡ ପଡ଼ା ମାଗିବା ପାଇଁ ଦୁର୍ଯ୍ୟୋଧନ ନିକଟକୁ ଯାଇଛନ୍ତି। କହିଲେ, ଦୁର୍ଯ୍ୟୋଧନ, ରାତି ପାଇଲେ ଭାଇରେ ଭାଇରେ ଯୁଦ୍ଧ ହେବ, ରକ୍ତର ନଦୀ ସ୍ରାବିତ ହେବ। ହେ ଦୁର୍ଯ୍ୟୋଧନ ମାନଗୋବିନ୍ଦ, ପାଞ୍ଚ ଖଣ୍ଡ ପଡ଼ା ଦେଇଦିଅ, ପାଞ୍ଚ ଭାଇ ଭଲରେ ରହିବେ, ଆଉ ଯୁଦ୍ଧ ହେବ ନାହିଁ। କିନ୍ତୁ ଅହଙ୍କାରୀ ଦୁର୍ଯ୍ୟୋଧନ, ଅହଙ୍କାରୀ ମାନଗୋବିନ୍ଦ ଉଦ୍ଘୋଷଣା କରିଥିଲା ଭଗବାନ କୃଷ୍ଣଙ୍କ ନିକଟରେ ସେଦିନ, ବିନା ଯୁଦ୍ଧେ ଦେବି ନାହିଁ ସୁଚକ୍ର ମେଦିନୀ। ଭଗବାନ କୃଷ୍ଣ ଫେରି ଆସିଛନ୍ତି। ଦୁର୍ଯ୍ୟୋଧନ କହିଲେ, ହେ କୃଷ୍ଣ, ହେ ଯଦୁପତି, ତୁମେ ଗାଧୁଆବେଳ ଠାରେ ମଧ୍ୟାହ୍ନ ସମୟରେ ନ ଖାଇକି ପଳେଇବ? ନଅ ଭଜା ଛଅ ତିଅଣ କେତେ ପ୍ରକାର ଖାଦ୍ୟ ତୁମ ପାଇଁ ବନେଇଛି। କୃଷ୍ଣ କହିଲେ, ଆଉ ଭୋକ ନାହିଁ ରେ ଦୁର୍ଯ୍ୟୋଧନ।